ଜୟ ଜଗନ୍ନାଥ, ମୁଁ ତୋଫାନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଭିଡ଼ିଓରେ। କିନା ଆଜି ପୁଣି ଆପଣମାନଙ୍କୁ ରଥ ଖଳାରେ ଆଣିକି ପହଞ୍ଚେଇ ଦେଇଛି ଆମ ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ। କିନା ମହାବାହୁ ବର୍ତ୍ତମାନ ଆସିକି ମାଉସୀ ମା ମନ୍ଦିର ନିକଟରେ ପହଞ୍ଚି ଯାଇଛନ୍ତି। ଆଉ ଆଜି ସମସ୍ତେ ଦର୍ଶନ କରୁଛନ୍ତି ଠାକୁରଙ୍କୁ। ପହଣ୍ଡି କେତେବେଳକୁ ହେଇକି ମାଉସୀ ମା ମନ୍ଦିରକୁ ଯିବେ ମୁଁ କହିପାରିବିନି। ଆସନ୍ତୁ ଯିବା। ବର୍ତ୍ତମାନ ମୁଁ ନନ୍ଦିଘୋଷ ସାମ୍ନାରେ ଅଛି, ଆପଣମାନେ ଦେଖିପାରୁଥିବେ। ଜଗାକୁ ଯଦି ଦର୍ଶନ କରିବାକୁ ଚାହୁଁଛନ୍ତି, ମୁଁ ଗୋଟେ ଜୁମ୍ କରିଦେଉଛି। ଜୁମ୍ କ'ଣ ହେଉନି? କରୁଛି, ବ୍ୟାକ୍ କ୍ୟାମେରା କରିକି ଜୁମ୍ କରୁଛି, ଫ୍ରଣ୍ଟ କ୍ୟାମେରାରେ ହେଉନି। ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଭଗବାନଙ୍କୁ ଟିକେ ଦର୍ଶନ କରିବା, ତାପରେ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଦେଖିଲେ ତ ସାଙ୍ଗମାନେ ଜଗାକୁ? ଜଗା କାଳିଆ ସାଆନ୍ତ ବସିଛନ୍ତି। ସାଙ୍ଗ ଯିବା। ଏଠି ସୁଭଦ୍ରା ମାଙ୍କୁ ଦର୍ଶନ କରିକି ସେଠି ବଳିଆ ବାବାଙ୍କ ପାଖକୁ ଯିବା। ଗୋଟେ ମିନିଟ୍, ଗୋଟେ ମିନିଟ୍, ଆସୁଛି। ଆକ୍ଚୁଆଲି ଆମେ ବେପାର ଛାଡ଼ିକି ଆସିଛୁ। ଆରେ ବାବାରେ, ଛତା ଗଳି ପଡ଼ିଲାଣି ଭାଇଙ୍କର। ତ ସବୁଦିନ ଆପଣମାନଙ୍କୁ ଏମିତି ଦର୍ଶନ କରାଉଥିବି। ଆଉ ରଥଯାତ୍ରା ଯେତେ ଦିନ ପର୍ଯ୍ୟନ୍ତ ଚାଲିଛି, ଯେତେ ଦିନ ପର୍ଯ୍ୟନ୍ତ ରଥଯାତ୍ରା ଚାଲିଥିବ, ମୁଁ ଆପଣମାନଙ୍କୁ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ପକାଉଥିବି, ଆପଣମାନଙ୍କ ଭଲ ପାଇବା ନେଉଥିବି। ଆଉ ଆପଣମାନେ ବି ଦେଖୁଥିବେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ କେମିତି ଚାଲିଛି ରଥଯାତ୍ରା। ଆପଣମାନେ ବି ଏନ୍ଜୟ କରୁଥିବେ, ଏମିତି ବହୁତ ସାରା ଭଲ ପାଇବା ଦେଉଥିବେ। ଭାବୁଛି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଗୋଟେ ଛୋଟିଆ ଲାଇକ୍ଟେ କରନ୍ତୁ। ଲାଇକ୍ କରିବାକୁ ପଇସା ପଡ଼ୁନି କି ସବସ୍କ୍ରାଇବ୍ କରିବାକୁ ପଇସା ପଡ଼ୁନି। ସବସ୍କ୍ରାଇବ୍ ନ କଲେ ନାହିଁ, ଯଦି ଭଲ ଲାଗୁଛି ନିହାତି ଭାବରେ ଗୋଟେ ଲାଇକ୍ଟେ କରନ୍ତୁ। ଭିଡ଼ିଓ କରିବା ପାଇଁ ବେଶୀ ଇଚ୍ଛା ହେବ। ଆଉ ନୂଆ ନିୟମ ଯେହେତୁ ଲାଗୁ ହେଇଛି, ବଡ଼ଦାଣ୍ଡରେ ଦୋକାନ ଫୋକାନ ନାହିଁ, ସେଥିପାଇଁ ଖାଁ ଖାଁ ଲାଗୁଛି। ରାଜବାଟୀ ଭିତରେ କିନ୍ତୁ ସବୁ ଦୋକାନ ଆମର ସବୁ ଲାଗିଛି। ଆସନ୍ତୁ ରାଜବାଟୀ ଭିତରେ ବୁଲନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ମୁଁ ବି ସେଇ ଭିତରେ ଅଛି, ଦେଖିବାକୁ ଛୋଟ ଛୋଟ ଦୋକାନ ସବୁ ଦେଖୁଛନ୍ତି, ସାଇଡ଼ରେ ପଡ଼ିଛି। ବର୍ତ୍ତମାନ ଜେସିବି ଲାଗିକି ପୁରା ଉପୁଡ଼ା ଉପୁଡ଼ି ଚାଲିଛି କାର୍ଯ୍ୟକ୍ରମ, ଲାଇନ୍ ଫାଇନ୍ କଟା ହେଇଛି। ଆଉ ଇଏ ତ କୁଆଡ଼େ ନା କୁଆଡ଼େ ତା ରଥ ଲାଗିବାଟା ଲାଗିବ ଭାଇ, ସବୁ ବର୍ଷ ଲାଗୁଛି, ଏଇଟା କ'ଣ ନୂଆ କଥା? ହଉ, ସେମିତି ଲାଗୁଥାଉ, ଲୋକମାନେ ମନେ ରଖୁଥାନ୍ତୁ। ଏଇ ଆକ୍ସିଡେଣ୍ଟଟା ବି ଲୋକ ମନେ ରଖିବେ ନା ନାଇଁ?